ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ବିଜେପୁରରେ ପ୍ରଚାର ଏବେ ଘମାଘୋଟ। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ଆଉ ସ୍ମୃତି। ବିଜେପୁରରେ ରାଜନୀତିର ପାରଦ ବଢ଼ିବାରେ ଲାଗିଛି। ଏବେ ସବୁ ମନ୍ତ୍ରୀ, ନେତା ଓ ଅଭିନେତାଙ୍କ ଭିଡ଼ ଜମୁଛି ବିଜେପୁରରେ। ଚାଲିଛି ହାଇଭୋଲ୍ଟେଜର ପ୍ରଚାର। ବିଜେପି ଓ ବିଜେଡି ମଧ୍ୟରେ ହେବ କଡ଼ା ଟକ୍କର। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ହାଇକମାଣ୍ଡ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପିର ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଜିଠୁ ହାଇକୋର୍ଟ ଆଇନଜୀବୀଙ୍କ ଅନଶନ। ବିଚାରପତିଙ୍କ ନିଯୁକ୍ତି ଦାବିରେ ହେବ ଅନଶନ। 23 ଯାଏଁ କାର୍ଯ୍ୟ ବନ୍ଦ। ଖାଲି ପଡ଼ିଥିବା ବିଚାରପତି ପଦ ପୂରଣ ଦାବି ନେଇ ଓଡ଼ିଶା ହାଇକୋର୍ଟର ଆଇନଜୀବୀମାନେ ମଙ୍ଗଳବାରଠାରୁ ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦର ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଖାଲି ପଡ଼ିଥିବା ବିଚାରପତି ପଦ ପୂରଣ ଓ ମାମଲାଗୁଡ଼ିକର ଲିଷ୍ଟିଂ ପ୍ରସଙ୍ଗରେ ସଦସ୍ୟମାନେ ମତାମତ ରଖିଛନ୍ତି। ଉତ୍ପାଦନ କ୍ଷେତ୍ରରେ ରୋଜଗାର ହ୍ରାସ, ମେକ୍ ଇନ୍ ଇଣ୍ଡିଆ ପହଞ୍ଚି ପାରିନି ମୂଳ ଲକ୍ଷ୍ୟରେ। ଉତ୍ପାଦନ କ୍ଷେତ୍ରରେ 87,000 ରୋଜଗାର ଶେଷ। ଗତବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ଆଠଟି ପ୍ରମୁଖ ବିଭାଗରେ 87,000 ରୋଜଗାର ଶେଷ ହୋଇଛି। ସେହିଭଳି ଏହି ସମୟରେ 64,000 ରୋଜଗାର ମଧ୍ୟ ଯୋଡ଼ି ହୋଇଛି। 2017 ଏପ୍ରିଲ ଜୁନରେ ଲେବର ବ୍ୟୁରୋ ଦ୍ୱାରା ତ୍ରୈମାସିକ ସର୍ଭେରେ ଦର୍ଶାଯାଇଛି ଯେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 1,30,000 ରୋଜଗାର ଯୋଡ଼ି ହୋଇଛି। ସେହିଭଳି ଉତ୍ପାଦନ, ନିର୍ମାଣ, ବ୍ୟବସାୟ, ପରିବହନ, ଅନ୍ୟାନ୍ୟ ସୁବିଧା ଏବଂ ରେଷ୍ଟୁରାଣ୍ଟ ଓ IT କ୍ଷେତ୍ରରେ 66,000 ରୋଜଗାର ବଢ଼ିଛି। ରିପୋର୍ଟ ଅନୁସାରେ 15 ମାସ ଭିତରେ ମହିଳାଙ୍କ ପାଇଁ ରୋଜଗାର ବଢ଼ିଛି। ମହିଳାଙ୍କୁ 2,10,000 ରୋଜଗାର ମିଳିଥିବା ବେଳେ ପୁରୁଷଙ୍କୁ 2,70,000 ରୋଜଗାର ମିଳିଛି। ପୁଣି ପୋଲିସ ବିରୋଧରେ ବିଜେପି ହେଲା ଫେରାଦ। ଗୋଟିଏ ବ୍ୟାଙ୍କରେ 3 ବର୍ଷରୁ ଅଧିକ ସମୟ ରହିପାରିବେନି ବ୍ୟାଙ୍କ କର୍ମଚାରୀ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମହାଦୁର୍ନୀତି ପରେ ଏବେ ପିଏସ୍ୟୁ ଓ ପ୍ରାଇଭେଟ ବ୍ୟାଙ୍କଗୁଡ଼ିକୁ କେନ୍ଦ୍ରୀୟ ସତର୍କତା ଆୟୋଗ ସିଭିସି ନୂଆ ନିର୍ଦ୍ଦେଶ ଜାରି କରିଛି। ବର୍ତ୍ତମାନଠାରୁ ସବୁ ବ୍ୟାଙ୍କ ବ୍ରାଞ୍ଚରୁ 3 ବର୍ଷରୁ ଅଧିକ ସମୟ ଧରି ରହିଥିବା ସବୁ ଅଫିସରଙ୍କୁ ବଦଳି କରିଦିଆଯିବ। ଏହି ନିର୍ଦ୍ଦେଶକୁ ବର୍ତ୍ତମାନଠାରୁ ସବୁ ବ୍ୟାଙ୍କରେ ଲାଗୁ କରାଯିବ। ଓବିସି ନିଜ ନିର୍ଦ୍ଦେଶରେ କହିଛି କି ଯେଉଁ କର୍ମଚାରୀମାନଙ୍କର 2017 ଡିସେମ୍ବର 31 ପର୍ଯ୍ୟନ୍ତ ବ୍ୟାଙ୍କ ବ୍ରାଞ୍ଚରେ 5 ବର୍ଷ ପୂରଣ ହୋଇସାରିଛି, ସେମାନଙ୍କର ବି ବଦଳି ହେବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିବିଆଇ ଏବଂ ଆୟକର ବିଭାଗ ଏହି ଯାଞ୍ଚରେ ସାମିଲ ଥିଲେ, କିନ୍ତୁ ଏବେ କେନ୍ଦ୍ରୀୟ ସତର୍କତା ଆୟୋଗ ସିଭିସି ମଧ୍ୟ ସାମିଲ ହୋଇଛି। ଏଲ୍ଓସିରେ ପାକିସ୍ତାନୀ ଆକ୍ରମଣକୁ ବିଫଳ କଲେ ଯବାନ। ଜାମ୍ମୁର ପୁଞ୍ଚରେ ନିୟନ୍ତ୍ରଣ ରେଖା ଉପରେ ଭାରତୀୟ ସେନା ପାକିସ୍ତାନୀ ବର୍ଡର ଆକ୍ସନର ଆଉ ଏକ ଆକ୍ରମଣକୁ ବିଫଳ କରିଛନ୍ତି। ଏହା ସହିତ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଏକ କମାଣ୍ଡୋ ନିହତ ହୋଇଛନ୍ତି। ଏହା ସହିତ ଦୁଇ ଜଣ ଆହତ କମାଣ୍ଡର ପଳାୟନ କରିଛନ୍ତି। ସେନା ପାକିସ୍ତାନୀର ଯେଉଁ ଶବକୁ ଜବତ କରିଛି, ତାହା ପାକିସ୍ତାନର ସେନା କମାଣ୍ଡୋ ପରି ଲାଗୁଛି। ଏହା ମଧ୍ୟରେ ସେନା ସୀମା ଇଲାକାରେ ରହୁଥିବା ଲୋକଙ୍କୁ ଘରୁ ନ ବାହାରିବାକୁ ଚେତାବନୀ ଦେଇଛି। ଘରୋଇ ବସ୍ ମାଲିକ ସଂଘର ଘୋଷଣା, ମାର୍ଚ୍ଚ 14ରୁ ବସ୍ ଚଳାଚଳ ବନ୍ଦ। ରାଜ୍ୟ ସରକାର ଘରୋଇ ବସ୍ ମାଲିକ ସଂଘକୁ ଦେଇଥିବା ପ୍ରତିଶ୍ରୁତିକୁ 3 ମାସ ବିତିଗଲାଣି, ମାତ୍ର ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ସରକାର। ତେଣୁ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ ନକଲେ ଆସନ୍ତା ମାସ 14 ତାରିଖରୁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ 500 ଟଙ୍କାର ବିଜୁଳି ବିଲ୍ ଦେଇ ନପାରି ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଇମ୍ଫାକୁ ମିଳିଛି 2300 କୋଟି ଟଙ୍କାର ଋଣ ଛାଡ଼। ଇମ୍ଫାର 2300 କୋଟି ଟଙ୍କାର ଋଣ ଛାଡ଼ ସ୍କାମରେ ସିବିଆଇ ତଦନ୍ତ ଦାବିରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ସିବିଆଇ ଅଫିସ ଆଗରେ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରିଛି। ଏହା ସହିତ ଏ ସମ୍ପର୍କରେ ସିବିଆଇକୁ ଏକ ସ୍ମାରକୀ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଇମ୍ଫାର 2300 କୋଟି ଟଙ୍କା ଋଣ ଛାଡ଼ ସ୍କାମ ସମେତ ଜାତୀୟ ସ୍ତରରେ ବିଭିନ୍ନ ବ୍ୟାଙ୍କର ଋଣ ସ୍କାମ 61,261 କୋଟି ଟଙ୍କାରେ ପହଞ୍ଚିଛି। ଏଭଳିକି 11,400 କୋଟି ଟଙ୍କା ନୀରବ ମୋଦି ଋଣ ସ୍କାମ ନେଇ ସଂଘର୍ଷ କରୁଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଇମ୍ଫା 23 କୋଟି 87 ଲକ୍ଷ ଟଙ୍କା ଛାଡ଼ ପାଇଛି। ବରଗଡ଼ ବରପାଲିରୁ ପୁଣି ଜବତ ହେଲା 10,76,000 ଟଙ୍କା। ବିଜେପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ନିଜ ସାଙ୍ଗରେ 50,000ରୁ ଅଧିକ ଟଙ୍କା ନେବା ପାଇଁ ନିର୍ବାଚନ କମିଶନ କଟକଣା ଜାରି କଲା ପରେ ମଧ୍ୟ ପୁଣି ସେହି ଅଞ୍ଚଳରୁ ଜବତ ହୋଇଛି ଟଙ୍କା। ବରଗଡ଼ ବରପାଲି ନିକଟରୁ ସଦର ପୋଲିସ ଜଣେ ବାଇକ୍ ଆରୋହୀଙ୍କଠାରୁ 10 ଲକ୍ଷ ଟଙ୍କା ଜବତ କରିଥିବା ବେଳେ ଏକ କାରରୁ 76,000 ଟଙ୍କା ଜବତ ହୋଇଛି। ନିର୍ବାଚନ ଦୃଷ୍ଟିରୁ ଯାଞ୍ଚ ବେଳେ ଏହି ଟଙ୍କା ଧରାପଡ଼ିଥିବା ଜଣାପଡ଼ିଛି। ଚୀନକୁ ଘେରିବାକୁ ଭାରତର ପ୍ରସ୍ତୁତି, ଚାରି ଦେଶ ମିଶି କଲେ ବଡ଼ ଯୋଜନା।
ଚୀନର ମହତ୍ୱାକାଂକ୍ଷୀ ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରୋଜେକ୍ଟକୁ ଟକ୍କର ଦେବା ପାଇଁ ଅଷ୍ଟ୍ରେଲିଆ, ଆମେରିକା, ଜାପାନ ଓ ଭାରତ ଏକାଠି ହୋଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଚାରି ଦେଶ ଏକାଠି ହୋଇ କ୍ଷେତ୍ରରେ ମୌଳିକ ଢାଞ୍ଚା ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ଅଷ୍ଟ୍ରେଲିଆନ ଫାଇନାନ୍ସିଆଲ ରିଭ୍ୟୁ ମୁତାବକ, ଭାରତ ବେଇଜିଂର ପ୍ରାଧାନ୍ୟ ବିସ୍ତାରକୁ କମ୍ କରିବା ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।